ମରିଯାଉ ଶଳା।
ଗଛ ପଡ଼ିଲେ।
ଶଳା ଚଢି ଯାଇଥାନ୍ତା, ମରି ଯାଇଥାନ୍ତା।
କଣ ହେଲା? ବେ, ଇଏ କାଇଁ ଏମିତି ହଉଛି? କଣ ହେଲା?
ଆଜ୍ଞା ହଁ ଫ୍ରେଣ୍ଡସ୍, ଜଲିଉଡ଼ ଦୁନିଆର କମେଡ଼ି କିଙ୍ଗ ଶ୍ରୀ ମଣିଭଦ୍ର ବିଶ୍ୱାଳ। ହସୁଥିବା ଓ ହସାଉଥିବା ମଣିଷକୁ ଆପଣ ତ ନିଶ୍ଚୟ ଭୁଲ ନଥିବେ। ଆଜ୍ଞା ହଁ ଫ୍ରେଣ୍ଡସ୍, ଓଡ଼ିଶାର ଯାତ୍ରା କଳାକାରମାନଙ୍କ ଆଗଧାଡ଼ିର ଅଭିନେତା ମଧ୍ୟରେ କମେଡ଼ି କିଙ୍ଗ ମଣିଭଦ୍ର ବିଶ୍ୱାଳ ଅନ୍ୟତମ। ଶିକ୍ଷକତା କରୁଥିବା ଶ୍ରୀ ମଣିଭଦ୍ର ବିଶ୍ୱାଳ କଳା ପ୍ରେମରେ ପାଗଳ ହୋଇ ସରକାରୀ ଶିକ୍ଷକ ଚାକିରିକୁ ବାଏ ବାଏ କହି ଯାତ୍ରା ଦୁନିଆରେ ପ୍ରବେଶ କରିଥିଲେ ଓ ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ମଣିଭଦ୍ର ବିଶ୍ୱାଳ ସଫଳତାର ଶୀର୍ଷ ପାହାଚ ଛୁଇଁଥିଲେ ମଧ୍ୟ ହଠାତ୍ ଯାତ୍ରାରୁ ଅବସର ହେଲେ କ'ଣ ପାଇଁ? କ'ଣ ପାଇଁ ସେ ଯାତ୍ରା ପ୍ରେମୀ ଦର୍ଶକମାନଙ୍କୁ ନିରାଶ କଲେ? ଫ୍ରେଣ୍ଡସ୍, ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଶ୍ରୀ ମଣିଭଦ୍ର ବିଶ୍ୱାଳଙ୍କ ଉପରେ। ଯଦି ଆପଣ କମେଡ଼ି କିଙ୍ଗ ମଣିଭଦ୍ର ବିଶ୍ୱାଳଙ୍କ ଉପରେ ସର୍ବ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ କିଛି ଇଣ୍ଟରେଷ୍ଟିଂ ଟପିକ୍ ମିଳିବାର ଅଛି। ନମସ୍କାର ଫ୍ରେଣ୍ଡ, ମୁଁ ଅଜିତ କୁମାର, ଆପଣ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଟିକେ କଥା। ଏଇଭଳି ଇଣ୍ଟରେଷ୍ଟିଂ ଟପିକ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁଠୁ ପ୍ରଥମେ ସବୁବେଳେ ଦେଖିବା ପାଇଁ ଏହି ଭିଡ଼ିଓ ତଳେ ଥିବା ଲାଲ ରଙ୍ଗରେ କ୍ଲିକ୍ କରି ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅଲ୍ ରଖି କ୍ଲିକ୍ କରିବେ, କାରଣ ଯେତେବେଳେ ସେ ଅନ୍ ରହିବ ଆପଣ ଆମର ସବୁଯାକ ଭିଡ଼ିଓ ପ୍ରଥମରୁ ଦେଖିପାରିବେ। ଫ୍ରେଣ୍ଡସ୍, ପଇସା ଓ ଚାକିରି ପଛରେ ପ୍ରାୟ ସମସ୍ତେ ପଡ଼ିଥାନ୍ତି, କିନ୍ତୁ ମଣିଭଦ୍ର ବିଶ୍ୱାଳ ଏମିତି ଜଣେ ମଣିଷ ଯିଏକି ତାଙ୍କ ସରକାରୀ ଚାକିରିକୁ ଛାଡ଼ି କଳା ପ୍ରେମରେ ପଡ଼ିଥିଲେ। କଳା ପ୍ରେମରେ ପଡ଼ିବା ଆଗରୁ ସେ ଜାଣିନଥିଲେ କି କଳା ଦୁନିଆରୁ ତାଙ୍କ ପେଟ ପୂରିବ କି ନା। ଶିବାନୀ ଗଣନାଟ୍ୟ ପ୍ରଯୋଜିତ ନାଟକ ମୋ ପେଁକାଳି ବଜେଇଦେ ଶ୍ରୀ ବିଶ୍ୱାଳଙ୍କୁ ରାତାରାତି ଘରେ ଘରେ ପରିଚୟ କରାଇଥିଲା। ରାତାରାତି କମେଡ଼ି ଦୁନିଆର କିଙ୍ଗ ପାଲଟିଥିଲେ ଶ୍ରୀ ମଣିଭଦ୍ର ବିଶ୍ୱାଳ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଅନ୍ତର୍ଗତ ନୂଆପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଶ୍ରୀ ମଣିଭଦ୍ର ବିଶ୍ୱାଳ ଜନ୍ମରୁ ତାଙ୍କର କଳା ପ୍ରତି ଆକୃଷ୍ଟ ରହିଥିଲା ଓ ନିଜର ସରକାରୀ ଚାକିରି ଛାଡ଼ି ସେ କଳା ଦୁନିଆରେ ପ୍ରବେଶ କରି ବହୁତ ନାମ ମଧ୍ୟ କମେଇଥିଲେ। କିନ୍ତୁ ସମୟ ଓ ବୟସର ବିଡ଼ମ୍ବନା ତାଙ୍କ କଳା ଦୁନିଆ ତାଙ୍କଠୁ ଛଡ଼ାଇ ନେଇଥିଲା। ବୟସ ମାତ୍ରା ଅଧିକ ହେତୁ ଶ୍ରୀ ବିଶ୍ୱାଳ ଆଉ ରାତି ରାତି ଉଜାଗର ହେବାର ସୁଯୋଗ ପାଇନଥିଲେ, ଯାହାଫଳରେ ସେ ନିଜ ବୟସକୁ ସମ୍ମାନ ଜଣାଇ ଅବସର ନେଇଥିଲେ ଯାତ୍ରା ଦୁନିଆରୁ, ଯାହାଫଳରେ ତାଙ୍କ କଳା ଦୁନିଆରେ ଏକ ଫୁଲ୍ ଷ୍ଟପ୍ ପଡ଼ିଥିଲା। ଫ୍ରେଣ୍ଡସ୍, କଳାକୁ ଭଲ ପାଉଥିବା ଶ୍ରୀ ମଣିଭଦ୍ର ବିଶ୍ୱାଳ ତାଙ୍କ ବୟସକୁ ନେଇ ଯାତ୍ରା ପାର୍ଟିରୁ ଅବସର ନେଲା ପରେ ତାଙ୍କ ଭଏସ୍ ପରି ଅବିକଳ ଅଭିନୟ ଆଜି ବି ଯାତ୍ରା ମଞ୍ଚରେ ଗୁଞ୍ଜି ବୁଲୁଛି। ଆଜି ବି ତାଙ୍କ ସରଳ ଡୁପ୍ଲିକେଟ୍ ଭଏସ୍କୁ ଦର୍ଶକମାନେ ପସନ୍ଦ କରୁଛନ୍ତି। ଫ୍ରେଣ୍ଡସ୍, ମଣିଭଦ୍ର ବିଶ୍ୱାଳଙ୍କର କେଉଁ ଆକ୍ଟିଂ ଆପଣଙ୍କୁ ଦେଖିବାକୁ ଭଲ ଲାଗେ କିମ୍ବା କେଉଁ ଆକ୍ଟିଂ ଦେଖିବା ପାଇଁ ଆପଣ ଯାତ୍ରାକୁ ଯାଆନ୍ତି, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭଗବାନ ଶ୍ରୀ ମଣିଭଦ୍ର ବିଶ୍ୱାଳଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କ ଜୀବନ ସବୁବେଳେ ଭଲ ଭଲ କଟୁ, ଏହା ହିଁ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଯଦି ଆପଣ ମଣିଭଦ୍ର ବିଶ୍ୱାଳଙ୍କୁ ଭଲ ପାଆନ୍ତି କିମ୍ବା ତାଙ୍କର କୌଣସି ଆକ୍ଟିଂକୁ ଭଲ ପାଆନ୍ତି, ତ ତାଙ୍କର ଡିଟେଲ୍ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓକୁ ଦମଦାର ଟପିକ୍ ସହ। ସେତ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର, ଟେକ୍ କେୟାର, ଜୟ ଜଗନ୍ନାଥ।